ବିହାର ବିଧାନସଭା ନିର୍ବାଚନ ତାତି ଭିତରେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଉପରେ ବଡ଼ ଅଭିଯୋଗ ଆଣିଛନ୍ତି ପ୍ରଶାନ୍ତ କିଶୋର। ବିହାରର ଚର୍ଚ୍ଚିତ ଶିଳ୍ପୀ ଗୌତମ ହତ୍ୟା ମାମଲାରେ ସମ୍ରାଟଙ୍କୁ ଅଭିଯୁକ୍ତ ଦର୍ଶାଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜନସୁରାଜ ପାର୍ଟିର ମୁଖ୍ୟ। ଆଜି ସାମ୍ବାଦିକ ସମ୍ମିଳନୀ କରି ପ୍ରଶାନ୍ତ କହିଛନ୍ତି, ହତ୍ୟା ମାମଲାରେ ସାଧୁ ଯାଦବଙ୍କ ସହ ସମ୍ରାଟ ମଧ୍ୟ ଅନ୍ୟତମ ଅଭିଯୁକ୍ତ। ହତ୍ୟା ଘଟଣା ସମୟରେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଆରଜେଡି ନେତା ଥିଲେ। ତାଙ୍କ ଉପରେ ହତ୍ୟା ଅଭିଯୋଗ ଲାଗିଥିଲେ ବଡ଼ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପାଇଁ ସେ ବର୍ତ୍ତି ଯାଇଥିଲେ ବୋଲି କହିଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି ଯେ ସମ୍ରାଟ ଚୌଧୁରୀଙ୍କ ଉପରେ 6 ଜଣଙ୍କୁ ହତ୍ୟା କରିବାର ଅଭିଯୋଗ ଅଛି। ତେଣୁ ସମ୍ରାଟଙ୍କୁ ଗିରଫ କରାଯିବା ସହିତ ତାଙ୍କ ଇସ୍ତଫା ଦାବି କରିଛନ୍ତି ପ୍ରଶାନ୍ତ କିଶୋର।
बिहार के उप मुख्यमंत्री सम्राट चौधरी, इन पर मेरा सीधा आपके माध्यम से सरकार को, बिहार के गवर्नर से, बिहार सरकार से, केंद्र सरकार से मेरा अनुरोध है कि इनको हत्या के आरोप में, ये हत्या के अभियुक्त हैं, इनको तुरंत पद से बर्खास्त करके गिरफ्तार किया जाए।